ନାଁ କହିବେ?
ସାର୍, ମୋ ନାଁ ରୀନା ପଣ୍ଡା।
ଯାଆନ୍ତୁ, ବୁଲି ଯାଆନ୍ତୁ।
ରୀନା ପଣ୍ଡା, ମୁଁ ବାଙ୍କିରୁ ଆସିଛି, ଚର୍ଚ୍ଚିକାଙ୍କ ପୀଠରୁ।
ମା ବାଙ୍କି ଚର୍ଚ୍ଚିକା, ମା ଚର୍ଚ୍ଚିକା ବାଙ୍କିରୁ ଆସିଛନ୍ତି। ନାଁଟି ଭଲ ନାଁଟିଏ। କାଣି କ'ଣ ନା?
ରୀନା ପଣ୍ଡା।
ରୀନା ପଣ୍ଡା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ସେ ଜଗନ୍ନାଥଙ୍କ ଅନୁଭୂତି ତ କହିଲେ ନ ସରେ, ବହୁତ ଅନୁଭୂତି। ମୋର ଛୋଟ, ମୁଁ 21 ଦିନରହୋଇଥିଲି ଯେତେବେଳେ ମୋ ବୋଉ ଚାଲି ଯାଇଥିଲେ। ତାପରେ ଆସିଲି ବାହାଘର ପରେ, ମୁଁ ଦେଖିଲି ମୋ
ମାନେ 21 ଦିନର ହେଇଥିଲ, ମା ଚାଲିଗଲେ। ଆଚ୍ଛା।
ମାଇଁ ମାମୁଁ ମୋତେ ବଡ଼ କରିକି ମଣିଷ କଲେ। ତାପରେ ଆସିଲି ଶାଶୁଘରକୁ। ଶାଶୁଘରୁ ଆସିଲା ବେଳକୁ ମୋ ଶାଶୁ ବି ନାହାନ୍ତି, ଖାଲି ବାପା।
ଶାଶୁ ଘରକୁ ଆସିଲେ, ଶାଶୁ ନାହାନ୍ତି, ମାନେ ଆସିବା ପୂର୍ବରୁ ଶାଶୁ ନଥିଲେ। ହଁ।
ତିନୋଟି ନଣନ୍ଦ, ଆଉ ତିନୋଟି ନଣନ୍ଦ ମୋର। ତେଣୁ ଶାଶୁ ବି ନାହାନ୍ତି, ତେଣୁ ସବୁ ଭାର ନିଜକୁ। ସବୁବେଳେ ମୁଁ ଡାକେ ଭଗବାନଙ୍କୁ, ଭଗବାନ ଜଗନ୍ନାଥ ମୋତେ କେମିତି ଟିକେ ଏ ନଦୀରୁ ପାର କରିଦିଅ। ସବୁବେଳେ ଡାକେ ଭଗବାନ, ଯାହା ହଉ ସବୁ ଅସୁବିଧାରେ ମଧ୍ୟ ମୋତେ ଆଜି ପର୍ଯ୍ୟନ୍ତ ସମାଧାନ କରିକି ନେଇଛନ୍ତି। ବହୁତ ଅନୁଭୂତି। ଥରେ ଜଗନ୍ନାଥଙ୍କୁ ଦେଖିବା ପାଇଁ ମୁଁ କହିଲି, ଭଗବାନ ମୋତେ ଦେଖାଦେବନି? ଆସିଲୁ ଓଲଟା ବାଟରେ ଭଗବାନ ନେଇକି, କେମିତି ଭଗବାନ ତାଙ୍କ ଇଚ୍ଛା, ସିଏ ସବୁ କେମିତି ଦେଖା ଦର୍ଶନ କରିକି ଓଲଟା ବାଟରେ ଯାଇକି ବହୁତ କଷ୍ଟରେ ଜଗନ୍ନାଥଙ୍କୁ ଦର୍ଶନ କରିକି ପୁଣି ଆମେ ଜାଗାକୁ ଆମେ ଫେରିଗଲୁ। ଆଉ ଗୋଟେ ଅନୁଭୂତି କହୁଛି, ମୋ ଝିଅ ପାଠ ପଢ଼ୁଛି ବୁର୍ଲାରେ, ତ ତାର ଥରେ ଏମିତି ପଇସା ଦେବା ବେଳକୁ ବହୁତ ଅସୁବିଧା ହେଲା। ପ୍ରଥମ ପେମେଣ୍ଟଟା ଦେଇଦେଇଥିଲି ଭଗବାନ। ତାପରେ ମୋ ପୁଅ ବ୍ରତଘର ହେଲା। ସେକେଣ୍ଡ ପେମେଣ୍ଟ ଯେତେବେଳେ ଦେଲା ବେଳକୁ ମୁଁ କହିଲି, ଭଗବାନ କେମିତି କ'ଣ କରିବି, 20,000 ଟଙ୍କା କମୁଛି, କେମିତି କେଉଁଠୁ ଆଣିବି 20,000 ଟଙ୍କା ଯେ ତାର ପେମେଣ୍ଟଟା ଦେବି? ଏମିତି ହେଇକି ଭଗବାନଙ୍କୁ ସବୁବେଳେ ଠାକୁରଙ୍କୁ ଡାକେ, ଭଗବାନ କେମିତି କ'ଣ ମୋତେ ଏ ସଂସାରରୁ କେମିତି କ'ଣ ମୋତେ ରଖ। ତେଣୁ ଭଗବାନ କ'ଣ କଲେ, ମୋ ଝିଅର ଗୋଟେ ସ୍କଲାରସିପ୍ ଆସିଗଲା। ସେତେବେଳକୁ ସ୍କଲାରସିପ୍ ଆସିଲା ବେଳକୁ ସେ 40,000 ଟଙ୍କା ସ୍କଲାରସିପ୍ ଆସିଲା। ଯାହା ହଉ ଭଗବାନ, ସେ ଭଗବାନ ସେଇ ମାସରେ ଆସିଲା, ସେ ଭଗବାନ ତାର ମଧ୍ୟ କର୍ମ ତାର କାମ ହେଇଗଲା। ଏମିତି ଭଗବାନଙ୍କର ବହୁତ ଅନୁଭୂତି ହେଲା। ମୁଁ ସବୁବେଳେ ଯେତେବେଳେ ଡାକିଛି ଠାକୁରଙ୍କୁ, ଠାକୁର ମୋତେ ସବୁବେଳେ ସହାୟ ହେଇଛନ୍ତି ବହୁତ।
ଯେତେବେଳେ ଠାକୁରଙ୍କୁ ଡାକିଛି, ଠାକୁର ମୋତେ ସଦାବେଳେ ସହାୟ ହୁଅନ୍ତି। ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ଦେଖେ, ସବୁବେଳେ ଦେଖେ। ମୋର ସେଇଟା ମୋର ସବୁବେଳେ ମାନେ ପ୍ରିୟ ସେଇଟା ସବୁ।
ହେଲେ ପୁଅ କ'ଣ ପଢୁଛି?
ପୁଅ ଅଷ୍ଟମ ଶ୍ରେଣୀରେ ପଢ଼ୁଛି, ଝିଅ ବୁର୍ଲାରେ ବିଟେକ୍ କରୁଛି।
ବୁର୍ଲାରେ ବିଟେକ୍ କରୁଛି ନାଇଁ? ଯାହା ହଉ, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଭଗବାନ ତ ସବୁବେଳେ ଅଛନ୍ତି, ଆମେ ଅନୁଭବ କରିବା ଦରକାର ତାଙ୍କୁ।
ଆପଣ ମହାପ୍ରଭୁ କିଭଳି ଭାବରେ ଅନୁଭବ କରିଛନ୍ତି, କ'ଣ ବୋଲି ମାନନ୍ତି?
ମୋର ବାପା ଯେମିତି ମୁଁ ମାନେ।
ବାପା ବୋଲି?
ହଁ।
ତାହେଲେ ମହାପ୍ରଭୁଙ୍କର ଆପଣ ଝିଅ, ଭଲ କଥାଟିଏ। ଜଗନ୍ନାଥ ହୋ ମୁଁ ଯଦି ତମ ଝିଅ ହୁଅନ୍ତି। ହଁ ନା ପାଟ ଅଗଣାରେ? ହଁ।
ମୁଁ ମଧ୍ୟ ଅଛି। ଆମର ଚର୍ଚ୍ଚିକା ଠାକୁରାଣୀ, ଏପଟେ ଜଳେଶ୍ୱର ଠାକୁରାଣୀ, ମଝିରେ ହେଉଛି ଆମ ଘର। ଏପଟେ ଜଳେଶ୍ୱର, ଏପଟେ ଚର୍ଚ୍ଚିକା। ଏମାନେ ମଧ୍ୟ ମୋର ବାପା ମା ଭଳିଆ ମୁଁ ଭାବେ।
ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।